4 ବର୍ଷ ତଳେ ଚାଲି ଯାଇଥିଲେ ମା। ଚଳିତ ବର୍ଷ ବାପା ଶିକ୍ଷକ କରୋନାରେ ଆଖି ବୁଜିଛନ୍ତି। 6 ବର୍ଷ ପୂର୍ବରୁ ଜେଜେ ଅଛନ୍ତି ଆରପାରିରେ, ବଞ୍ଚି ରହିଛନ୍ତି କେବଳ ଜେଜେମା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କୁରୁମଳ ପଞ୍ଚାୟତର ବାଦୁଲେଗୁରୁମା ଗାଁରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଖବର। ଦୁଇ ଝିଅ ଓ ଗୋଟିଏ ପୁଅ ଏବେ ସର୍ବଶାନ୍ତ ହୋଇଯାଇଛନ୍ତି। କାହାର ହୋଇ ରହିବେ ସେମାନେ? କିଏ କରିବ ସେମାନଙ୍କ ଚିତା? ଏହା କହି ବାହୁନି ବାହୁନି କାନ୍ଦୁଛନ୍ତି ଜେଜେମା ଯମୁନା ମାଝୀ। ଏହି ହୃଦୟ ବିଦାରକ ଘଟଣା ଦେଖିଲେ ସେ ଯେ କେହି ବି ଅଧୈର୍ଯ୍ୟ ହୋଇପଡ଼ିବ। ତେବେ ଏହାକୁ ଜାଣିପାରି ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଭେଟିଥିଲେ ତିନି ଅନାଥ ଶିଶୁଙ୍କୁ। ସେମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସିନା, ହେଲେ ନିଜର ଦୁଃଖକୁ ପ୍ରକାଶ କରିପାରୁନାହାନ୍ତି। ପୁଅ ବୋହୂର ମୃତ୍ୟୁରେ ମୋ ନାତି ନାତୁଣୀ ଭାସିଗଲେ, କେମିତି ବଞ୍ଚିବେ ଏମାନେ? ମୁଁ ଥୁଣ୍ଟା ବରଗଛ, ବୟସ ହେଲାଣି, କେତେବେଳେ କ'ଣ ହେବ ମୋର କହିହେବ ନାହିଁ ବୋଲି କହି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ଜେଜେମା। ତେବେ ସେମାନଙ୍କ ପାଇଁ ସାମାନ୍ୟ ସାହାଯ୍ୟ କରିଛନ୍ତି ଏହି ସମାଜସେବୀ ଜଣକ। ସରକାର ତୁରନ୍ତ ଏହି ପରିବାର ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ।